ଇଂଲଣ୍ଡ ବିପକ୍ଷରେ ୱାର୍ନରଙ୍କ ବିସ୍ଫୋରକ ବ୍ୟାଟିଂ, ଭାଙ୍ଗିଲେ ଏକାଧିକ ରେକର୍ଡ। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ବିସ୍ଫୋରକ ବ୍ୟାଟିଂ ସହ ଅନେକ ରେକର୍ଡ ଭାଙ୍ଗିଛନ୍ତି ଅଷ୍ଟ୍ରେଲିଆର ଓପନର ଡେଭିଡ୍ ୱାର୍ନର। ମ୍ୟାଚ୍ରେ ସେ 97 ବଲ୍ରେ ନିଜର 19ତମ ଦିନିକିଆ ଶତକ ମାରିଥିଲେ। 1043 ଦିନ ପରେ ଦିନିକିଆରେ ଏଭଳି ସଫଳତା ହାସଲ କରିଛନ୍ତି। ୱାର୍ନର ନିଜର ଶତକ ସହ ମାର୍କ ୱାର୍ନଙ୍କ ରେକର୍ଡ ଭାଙ୍ଗିଛନ୍ତି। ଏଥିସହ ସେ ସକ୍ରିୟ ଖେଳାଳି ଭାବେ ସର୍ବାଧିକ ଅନ୍ତର୍ଜାତୀୟ ଶତକ ମାରିଥିବା ଜୋ ରୁଟ୍ଙ୍କ ସମକକ୍ଷ ହୋଇଛନ୍ତି। ଉଭୟ 44 ଶତକ ମାରିଛନ୍ତି। ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିଣି ପ୍ରଥମେ ବୋଲିଂ କରିବା ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ ନିୟନ୍ତ୍ରଣ ପାଇଁ ଅଷ୍ଟ୍ରେଲିଆକୁ ଦୁଇ ଓପନର ଶତକୀୟ ଇନିଂସ ଖେଳିଥିଲେ। ୱାର୍ନର ଦୀର୍ଘ ଦିନ ପରେ ଶତକ ମାରିଥିବା ବେଳେ ଟ୍ରାଭିସ୍ 152 ରନ୍ କରିଥିଲେ। ଉଭୟଙ୍କ ମଧ୍ୟରେ 269 ରନ୍ ଭାଗିଦାରୀ ହୋଇଥିଲା। ତେବେ ୱାର୍ନର ଏହି ଇନିଂସ ବଳରେ ନିଜର 6000 ରନ୍ ପୂରଣ କରିଛନ୍ତି। ସେ ଏଯାବତ୍ 139 ଇନିଂସ ଖେଳିଥିବା ବେଳେ 6007 ରନ୍ କରିଛନ୍ତି। ଏଥିରେ 19ଟି ଶତକ ଏବଂ 27ଟି ଅର୍ଦ୍ଧଶତକ ରହିଛି। ଦିନିକିଆ କ୍ରିକେଟ ଇତିହାସରେ ଏହା ନବମ ସର୍ବୋଚ୍ଚ ଭାଗିଦାରୀ ଥିଲା। ଏହା ସହିତ 41 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଗଲା। ମେଲବର୍ଣ୍ଣରେ ଏହା ସର୍ବାଧିକ ଓପନିଂ ଭାଗିଦାରୀ ଥିଲା। ଏହା ପୂର୍ବରୁ 1981 ମସିହାରେ ୱେଷ୍ଟଇଣ୍ଡିଜ୍ ଗର୍ଡନ ଗ୍ରିନିଜ୍ ଏବଂ ଡେସମଣ୍ଡ ହେନ୍ସ ଅଷ୍ଟ୍ରେଲିଆ ବିପକ୍ଷରେ 182 ରନ୍ର ଭାଗିଦାରୀ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।